ପୌର ନିର୍ବାଚନ ପ୍ରଚାର। ଏଥିପାଇଁ ସାରା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରାର୍ଥୀମାନେ ଜାନ୍ ଲଗାଇ ଘରକୁ ଘର ବୁଲି ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି। ଏନେଇ ସୋମବାର 16 ନମ୍ବର ୱାର୍ଡରେ କଂଗ୍ରେସ କର୍ପୋରେଟର ପ୍ରାର୍ଥିନୀ ନଗମା ଖାତୁନ ବା ସୀମା ଅପା ଜୋରଦାର କ୍ୟାମ୍ପେନିଂ କରିଛନ୍ତି। ୱାର୍ଡର ମୈତ୍ରୀ ବିହାର, ତାରିଣୀ ନଗର, ବାଜପେୟୀ ନଗର, ଲକ୍ଷ୍ମୀ ବିହାରରେ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା, ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନରେ ଅବହେଳା, ରାସନ କାର୍ଡ ଓ ଭତ୍ତାରେ ଅନିୟମିତତା ମୁଦ୍ଦା ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୀମା।
ମୁଁ ଏଇ ୱାର୍ଡ଼ରେ ଯାହା ବି କିଛି ଅସୁବିଧା ଅଛି, ମୁଁ ତା ଯାହା ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
କ'ଣ କ'ଣ ସବୁ ସମସ୍ୟା ରହିଛି?
ଏଇ ଆମେ ଏବେ ଏଇ ୱାର୍ଡ଼ କ୍ୟାମ୍ପେନିଂ କରିଥିଲୁ, ଯାହା ଲୋକମାନେ ଆମକୁ କହିଲେ ଏଇ ୱାର୍ଡ଼ର ସମସ୍ୟା, ଘର ମିଳିନି, କାହାର ଭତ୍ତା ହେଇନି, କାହାର ଘର ମିଳିନି, କାହାର ଭତ୍ତା ମିଳିନି, କାହାର କାର୍ଡ଼ ହେଇନି, କାହାକୁ ଘରର ସମସ୍ୟା ଅଛି, ପାନୀୟ ଜଳର ଅସୁବିଧା ହେଉଛି, ରାସ୍ତାଘାଟର ମରାମତି ପାଇଁ ସେମାନେ କହୁଛନ୍ତି ଆମକୁ ଅଛି। ସେଇ ସବୁ ମୁଦ୍ଦାରେ ଆମେ ଏଇଟା କ୍ୟାମ୍ପେନିଂ କରୁଛୁ। ଏଇ ଆମେ ଚାହୁଁଛୁ ଏଇ ୱାର୍ଡ଼ର ଲୋକମାନେ ଆମକୁ କଂଗ୍ରେସରେ ଭୋଟ ଦେଇକି ଯଦି ଆମକୁ ଏଇ ୱାର୍ଡ଼ରେ ଆମେ ଜିତିଲୁ, ତାହେଲେ ଆମେ ୟାଙ୍କର ସୁବିଧା ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କର ପ୍ରକୃତ ସୁବିଧାଟା ଲୋକଙ୍କ ପାଖରେ ପହଞ୍ଚୁନି। ତାପରେ ଆପଣଙ୍କର ଆସିଲା ଷ୍ଟ୍ରିଟ୍ ଲାଇଟ୍। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ର ସିଷ୍ଟମ୍ ବହୁତ ଜାଗାରେ ଲୋକମାନଙ୍କ ପାଖେ ନାହିଁ। ଯଦି ଆମେ 9ଟା ୱାର୍ଡ଼କୁ ନେଇ ସ୍ମାର୍ଟ ସିଟି ତ କରିବାନି, ଆମେ 67 ୱାର୍ଡ଼କୁ ଦେଖିକିରି ଆମେ ସ୍ମାର୍ଟ ସିଟି କରୁଛେ। ତାପରେ ଆସିଲା, ଆପଣ ଦେଖନ୍ତୁ, ବିଏମ୍ସି ଅଣ୍ଡରରେ କେତେ କଲ୍ୟାଣୀ ମଣ୍ଡପ। ଲୋକମାନେ ହଉ, ଗରିବ ହଉ, ମଧ୍ୟବିତ୍ତ ହଉ, ସେମାନେ ଯଦି ଗୋଟେ ଝିଅ କି ପୁଅ ବାହାଘର କରିବାକୁ ଯାଉଛନ୍ତି, ଆମେ ବୁକିଂ କରୁଛୁ 2 ଲକ୍ଷ 4 ଲକ୍ଷ ଦେଇକିରି ଗୋଟେ ଗେଷ୍ଟ। ଯଦି ଆମେ ବିଏମ୍ସି ଅଣ୍ଡରରେ ଗୋଟେ କଲ୍ୟାଣୀ ମଣ୍ଡପ ଥାନ୍ତା, ସେମାନେ ତ ସୁବିଧାରେ ବିବାହ କାର୍ଯ୍ୟକ୍ରମ ଉତ୍ସବ ମାନେ କରିପାରିବେ। ବହୁତ କିଛି ଅଛି ଆମର। ତାପରେ ଆସିଲା ପାର୍କିଂ ସିଷ୍ଟମ। ଦେଖନ୍ତୁ, ପାର୍କିଂ ସିଷ୍ଟମର ବ୍ୟବସ୍ଥା ଯଦି କହିବା, ସବୁଠୁ ବଡ଼ ମୁଖ୍ୟ ସମସ୍ୟା। ଯଦିଓ ମୁଁ କହିବି ସମସ୍ତେ ଏହାର ଶିକାର ହେଉଛନ୍ତି ଜନସାଧାରଣବାସୀ। ତା ଲୋକଙ୍କର ଭାବନା, ଲୋକଙ୍କର ପ୍ରଥମ ବ୍ୟକ୍ତିଗତ କଥାକୁ ନେଇକି ଆମେ ମୁଦ୍ଦା ଦେବା। ଆମେ କିଛି ନୁହଁ, ଭୁବନେଶ୍ୱରବାସୀ ସବୁ କିଛି।
Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।